ଆରେ ରୁହ ହୋ, ସରଫ କଥା କହୁ କହୁ ଏଠି କ'ଣ ସର୍ଫ କଥା? ନାରଣ, ଧର ଦି ଚାରି ପାକେଟ ଏଇଥିରୁ। ନା ରେ ନାରଣ, ତୁ ଜମା ୟାକୁ ନେ ନା। ତୋର ଯୋଉ ବ୍ରାଣ୍ଡେଡ ଡ୍ରେସ୍ ପତ୍ର, ୟାକୁ ପକେଇକି ଯଦି ସଫା କରିବୁ, ତାହେଲେ ସେ ବ୍ରାଣ୍ଡେଡ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ସିମେଣ୍ଟ ଅଖା ଭଳିଆ ହେଇଯିବ। ଏ ଆଲୋ, କାହିଁକି ମଲା, କାହିଁକି କ'ଣ? ଏଗୁରା ବା ଭେଜାଲ। କ'ଣ ଭେଜାଲ? ହଁ ଆଜ୍ଞା, ଭେଜାଲ, ନକଲି, ଇଂଲିଶରେ କହିବାକୁ ଗଲେ ଡୁପ୍ଲିକେଟ୍ ଇତ୍ୟାଦି ଇତ୍ୟାଦି। କିରେ, କୋଉଠି ଏ ଫ୍ୟାକ୍ଟ୍ରି ଖୋଲିଛି ବା? ମଲା, କୋଉଠି ଆଉ ହବ, ଯୋଉଠି ବରା ପକୁଡ଼ିଠୁ ଆରମ୍ଭ କରିକି ଘିଅ ମହୁ ଯାଏ ସବୁ ନକଲି ହୁଏ, ମାନେ କଟକ। ଇସ୍, ମାରିଦେଲୁ ରେ ନାରଣ। କିଏ ମସଲା, ସସ୍, ପାଣି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଘିଅ, ଜର୍ଦା ଇତ୍ୟାଦି ଇତ୍ୟାଦି ପରେ ସର୍ଫ ବି ନକଲି ବାହାରି ପଇଲା। ହଁ ମ, ସେଗୁଡ଼ା ତ ଖାଇବା ଜିନିଷ ଥିଲା, ଇଏ ତ ହେଲେ ସଫାସଫି ଜିନିଷ, ଧୋଇଦେଲେ ଫେଣ ହେଇକି ଭାସିଯିବ। ନାଇଁ ନାଇଁ ଆଜ୍ଞା, ୟାର ବି କୁଆଡ଼େ ପ୍ରବଳ ସାଇଡ୍ ଇଫେକ୍ଟ ଅଛି, ଶୁଣୁନାହାନ୍ତି, ଇଏ ଭାଇ କହିଲେଣି।
ये यूज़ करने का जो कापर भी ख़राब हो जाएगा और स्किन का कोई डिजीज आ जाएगा।
ନାଇଁ ରେ ନାରାୟଣ, ମୁଁ ଭଲ କରିଛି ୟାକୁ ଘରକୁ ନେଇନି, ନହେଲେ ସଫା କଲା ବେଳେ ମୋ ସ୍କିନ୍ ଖରାପ ହେଇଯାଇଥାନ୍ତା। ବନ୍ଧୁ, ଚଢ଼ଉ ପରେ ପୋଲିସ ଅସଲି କମ୍ପାନୀର କର୍ମଚାରୀଙ୍କୁ ଡାକିକି ଦେଖାଉଛି। ଇଏ ଭାଇ ହେଉଛନ୍ତି ସେ କର୍ମଚାରୀ। ତାଙ୍କ ହାତକୁ ଦେଖନ୍ତୁ ଆଜ୍ଞା, ସେ ଗୋଟେ ଅସଲି ଆଉ ଗୋଟେ ନକଲି ଧରିଛନ୍ତି।
क्योंकि ये डुप्लीकेट में जो क्लियर नहीं है प्रिंटिंग, ओरिजिनल में पूरा क्लियर है। और ये जो कटिंग है, ये कटिंग सही नहीं है।
ସତରେ ଇଏ ଡୁପ୍ଲିକେଟ୍ କଲାବାଲାଙ୍କ ଆଖିକୁ ମାନିବାକୁ ପଡ଼ିବ, ପୁରା ବିନ୍ଦୁ ବିନ୍ଦୁରେ ଖେଳ କରୁଛନ୍ତି। ଏମିତି ଛାପୁଛନ୍ତି ଯେ କିଣିଲା ବାଲା କିଛି ଜାଣିପାରିବେନି। ଭାଇ, ବାହାର କଭର ଛାଡ଼, ଭିତର ମାଲକୁ ଦେଖୁନ, ପୁରା ମିଶେଇ ଦେଇଛନ୍ତି। ସର୍ଫ ଗୁଣ୍ଡରେ ଯେମିତି ଗୋଟେ ଗୋଟେ ନାଲି ନାଲି ପଡ଼ିଥାଏ, ତାକୁ ବି ପକେଇଛନ୍ତି। ଆଉ କପି କଲ ଯଦି ଭଲିକି କରିବ ନା ଆଉ। ସତରେ ନକଲି କରିବାଟା ବି ଗୋଟେ କଳାରେ ନାରାୟଣ। କ'ଣ କହିଲୁ? ସେ କଳାକାରଙ୍କୁ ଭେଟିବୁ, ମାନେ ଯିଏ ଏତେ ସୁନ୍ଦର ଭାବରେ ନକଲି କରିଛନ୍ତି। ଏଇ ଦେଖୁନୁ, ଇଏ ପା ସିଏ। କିରେ, ଇଏ ନକଲି ନୁହଁ ତ? ନା ମ, ଚାଲୁନାହାନ୍ତି, ପଦେ ଦୁଃଖ ସୁଖ ହେଇଯିବା। କ'ଣ ଭାଇ, ଆପଣଙ୍କ କୃତି ଇଏ?
ମୁଁ ଆ ଦେହରେ କୌଣସି ସଂଶ୍ଳିଷ୍ଟ ନୁହେଁ।
ଏଁ, ସଂଶ୍ଳିଷ୍ଟ ନୁହଁ? ଆଉ କିଏ ସଂଶ୍ଳିଷ୍ଟ? ଆପଣ ଯଦି କିଛି କରିନାହାନ୍ତି, ତାହେଲେ ପୋଲିସ କାହିଁକି ଧରିଛି ଆପଣଙ୍କୁ?
ର ମେଟେରିଆଲ ମୁଁ କେବଳ ବନେଇଛି, ପ୍ୟାକିଂରେ ମୁଁ ସଂଶ୍ଳିଷ୍ଟ ନୁହେଁ।
ଓହୋ, ସିଏ ଖାଲି ର ମେଟେରିଆଲ କରିଛନ୍ତି, ପ୍ୟାକିଂ କଥା ସିଏ ଜାଣନ୍ତିନି। ମଲା, ମେନ୍ କାମଟା ତ ତାହେଲେ ଆପଣ କରିଛନ୍ତି। କିଏ ପ୍ୟାକିଂ ପରେ ହବ, ଆଗ ତ ମାଲ ତିଆରି ହୁଏ ନା। ଆଚ୍ଛା ଭାଇ, ଇଏ ର ମେଟେରିଆଲ ତାହେଲେ କ'ଣ କ'ଣ ଲଗେଇକି ୟାକୁ ତିଆରି କରିଛନ୍ତି, ଟିକେ କହୁନାହାନ୍ତି।
ସେଇଟା ଆମ ଟେକ୍ନିସିଆନ୍ ଅଛି, କହିପାରିବ।
ଆଉ ତାହେଲେ ସିଏ ଲୋକ ରଖିଛନ୍ତି ନା କହିବାକୁ, ସିଏ କାହିଁକି କହିବେ?
ସେଇଟା ଆମ ଟେକ୍ନିସିଆନ୍ ଅଛି, କହିପାରିବ।
ତାଙ୍କ ଟେକ୍ନିସିଆନ କହିବ ଯେ ଇଏ ସର୍ଫ କୋଉଥିରେ ତିଆରି ହଉଛି। ହେଇଟି ସାରେ, ଆପଣଙ୍କୁ ଇଏ ନକଲି ସର୍ଫ ରାଣ, ଟିକେ କହୁନାହାନ୍ତି କ'ଣ କ'ଣ ମିଶେଇକି ୟାକୁ ତିଆରି କରିଛନ୍ତି?
ଆପଣ ରାଇଟ୍ସ ନାହିଁ, ସେଗୁଡ଼ା ମୋଠୁ ବୁଝିବେ, ଆପଣ ଟେକ୍ନିସିଆନ୍ ବୁଝିବେ।
ଏ, ଆମର ରାଇଟ୍ସ ନାହିଁ ପଚାରିବାକୁ? ହଁ ପା, ଆପଣଙ୍କର ଖାଲି ରାଇଟ୍ସ ଅଛି ଏମିତି ନକଲି ଜିନିଷ ତିଆରି କରି ବିକିବାକୁ। ସତରେ ଯୋଉ କହନ୍ତିନି ଡ୍ୟାସ୍ ମୁହଁ ଟାଣ, ଇଏ ଭାଇ ବୋଧେ ତନ୍ମଧ୍ୟରୁ ଅନ୍ୟତମ।
ଆପଣ ରାଇଟ୍ସ ନାହିଁ, ସେଗୁଡ଼ା ମୋଠୁ ବୁଝିବେ, ଆପଣ ଟେକ୍ନିସିଆନ୍ ବୁଝିବେ।
ହଉ ଭାଇ, ଆପଣ ଭିତରକୁ ଯାଇକି ରାଇଟ୍ସ ଦେଖାନ୍ତୁ।